ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆଜି ଆମେ ଜାଣିବା ମହିଳାମାନଙ୍କର କେତୋଟି ସ୍ୱପ୍ନର ଫଳାଫଳ ବିଷୟରେ। ସାଧାରଣତଃ ମନୁଷ୍ୟ ଶୋଇବା ପରେ ସ୍ୱପ୍ନ ଦେଖିଥାଏ, କିନ୍ତୁ ବୈଜ୍ଞାନିକଙ୍କ ରିସର୍ଚ୍ଚ ପରେ ଜଣାପଡ଼ିଛି ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ସ୍ୱପ୍ନ ଦେଖିଥାନ୍ତି। ଆଜି ଜାଣିବା ମହିଳାମାନଙ୍କର 22ଟି ସ୍ୱପ୍ନର ଫଳାଫଳ। ଜିଅନ୍ତା ମାଛ ସ୍ୱପ୍ନରେ ଦେଖିଲେ ଶୁଭ ସୂଚନା ମିଳିଥାଏ। ମହିଳାମାନେ ସନ୍ନ୍ୟାସୀକୁ ସ୍ୱପ୍ନରେ ଦେଖିଲେ ସେ ମହିଳାର ଗର୍ଭ ନଷ୍ଟ ହୋଇଥାଏ। ମହିଳାମାନେ ମୟୂରକୁ ସ୍ୱପ୍ନରେ ଦେଖିଲେ ଆକସ୍ମିକ ଧନ ଲାଭ ହୋଇଥାଏ। ମହିଳାମାନେ ସ୍ୱପ୍ନରେ ନେଉଳକୁ ଦେଖିଲେ ତାଙ୍କର ବିପଦରୁ ଉଦ୍ଧାର ହୋଇଥାଏ। ମହିଳାମାନେ ବାଘ ସ୍ୱପ୍ନ ଦେଖିଲେ ଶତ୍ରୁ ବିନାଶ ହୋଇଥାଏ। ବିରାଡ଼ି ସ୍ୱପ୍ନ ଦେଖିଲେ ମହିଳାମାନଙ୍କର ସମ୍ମାନହାନି ଘଟେ। ବାରିକ କ୍ଷୌର କରୁଥିବାର ଦେଖିଲେ ଅଶୁଭ ସୂଚନା ମିଳିଥାଏ। କଦଳୀ ଗଛରୁ ଭଣ୍ଡା ବାହାରୁଥିବାର ଦେଖିଲେ ସନ୍ତାନ ଲାଭ ହୋଇଥାଏ। ସ୍ୱପ୍ନରେ ବାଇଗଣ ଗଛ ଦେଖିବା ଅଶୁଭ ହୋଇଥାଏ। ପଣ୍ଡିତକୁ ସ୍ୱପ୍ନରେ ଦେଖିଲେ ଗ୍ରହଶାନ୍ତି ବା କାମନା ସିଦ୍ଧ ହୋଇଥାଏ। ସ୍ୱପ୍ନରେ ପୁଷ୍କରିଣୀ ବା ଜଳାଶୟ ଦେଖିଲେ କାମନା ପୂର୍ଣ୍ଣ ହୋଇଥାଏ। ପାଚିଲା ପଣସ ସ୍ୱପ୍ନରେ ଦେଖିବାର ଅର୍ଥ ମହିଳାମାନଙ୍କର ପୁତ୍ର ଲାଭ ହୋଇଥାଏ। ଯଦି ସ୍ୱପ୍ନରେ ମହିଳାମାନେ କଞ୍ଚା ପଣସ ଦେଖୁଛନ୍ତି ତ ତାଙ୍କର କନ୍ୟା ଲାଭ ହୋଇଥାଏ। ଧଳା ପେଚା ସ୍ୱପ୍ନରେ ଦେଖିଲେ ମହିଳାମାନଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ସମ୍ମାନ ବୃଦ୍ଧି ହୋଇଥାଏ। ମହିଳାମାନେ ଯଦି କଳା ପେଚା ସ୍ୱପ୍ନରେ ଦେଖୁଛନ୍ତି, ସେମାନଙ୍କର ଧନହାନି ହୋଇଥାଏ ଏବଂ ଶତ୍ରୁ ବୃଦ୍ଧି ହୋଇଥାଏ। ମହିଳାମାନେ ସ୍ୱପ୍ନରେ ଟଙ୍କା ପଇସା ଦେଖିବାର ଅର୍ଥ ତାଙ୍କର ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। କଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକକୁ ସ୍ୱପ୍ନରେ ଦେଖିବାର ଅର୍ଥ ଶୁଭ ସୂଚନା ମିଳେ ଏବଂ ଦେବୀ ଦର୍ଶନ ହୋଇଥାଏ। ନିଜର ଇଷ୍ଟ ଦେବତାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣଙ୍କର ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଯାନବାହନରୁ ଖସି ପଡ଼ିବାର ସ୍ୱପ୍ନ ଦେଖୁଥାନ୍ତି ତ ଏହାର ଅର୍ଥ ଆପଣଙ୍କୁ କିଛି ବିପଦ ଆସିପାରେ। ଅଣ୍ଡିରା ବାଛୁରୀ ଜନ୍ମ ହେବା ସ୍ୱପ୍ନରେ ଦେଖିବାର ଅର୍ଥ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଅବଢ଼ା ଖାଇବାର ଦେଖୁଛନ୍ତି ତ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଅଁଳା ଗଛ କିମ୍ବା କୋଳି ସ୍ୱପ୍ନରେ ଦେଖିଲେ ଶୁଭ ଓ ରୋଗମୁକ୍ତ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହି ଥିଲା ଆଜି ମହିଳାମାନଙ୍କର 22ଟି ସ୍ୱପ୍ନର ଅର୍ଥ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ସବୁ ଭିଡ଼ିଓର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।